ଏଇ ଦେଖ ବୀରଗଣେ, ଏକ ତପସ୍ୱିନୀ ବସି କରୁଛନ୍ତି ତପ। ଚାଲ ଚାଲ, ଏବେ ଯିବା ତାହାଙ୍କ ନିକଟେ। ଦେଖିଲେ ଏକ ରମଣୀ ବସିଅଛି ତଇ, ପଚାରିଲେ ଏଠାକୁ ଆସିଲ କାହିଁ ପାଇଁ? କହୁଛୁ ଶ୍ରୀରାମ ଦୂତ, ଖୋଜୁଛୁ ମାତାକୁ, ଆମେ ଖୋଜୁଛୁ ମାତାକୁ, ତୃଷା ହରିବା ନିମନ୍ତେ ଆସିଛୁ ଏଠାକୁ। ଦେବୀ, ଆମ୍ଭେମାନେ ଅଟୁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ତାହାଙ୍କ ଘରକୁ କିଏ ନେଇଛି ଚୋରାଇ, ଅହନିଶି ଖୋଜୁଛୁ ସୀତାକୁ, ତୃଷା ହରିବା ନିମନ୍ତେ ଆସିଛୁ ଏଠାକୁ। ହେଲେ କିଏ ତୁମ୍ଭେ ଦେବୀ?
ମୁହିଁ ସ୍ୱୟଂ ପ୍ରଭା ନାରୀ, ଏ ମୋହର ପୁରୀ। ରାବଣ ବନ୍ଦୀ କରିଛି, ରାବଣ ବନ୍ଦୀ କରିଛି ଜନକ କୁମାରୀ ହେ, ଜନକ କୁମାରୀ। ଜଳପାନ କରି ସର୍ବେ ନେତ୍ର ଦେଇ ହସ୍ତ। ଏ ପୁରରୁ ଯିବା ପାଇଁ, ଏ ପୁରରୁ ଯିବା ପାଇଁ ହୁଅନ୍ତୁ ପ୍ରସ୍ତୁତ ହେ, ହୁଅନ୍ତୁ ପ୍ରସ୍ତୁତ। ବୀରମାନେ, ମୁହିଁ ଅଟେ ପ୍ରଭା ନାରୀ, ଏ ମୋହର ପୁର। ରାବଣ ଚୋରାଇ ନେଇଛି ଜନକ କୁମାରୀ। ଜଳପାନ କରି ସର୍ବେ ନେତ୍ରେ ଦେଇ ହସ୍ତ, ଏ ପୁରରୁ କରନ୍ତୁ ପ୍ରସ୍ଥାନ।
ଯଥା ଆଜ୍ଞା ଦେବୀ। ଜଳପାନ କର ବୋଲି ସମସ୍ତେ ପିଇଲେ। ଜଳପାନ କର ବୋଲି ସମସ୍ତେ ପିଇଲେ। ଜଳପାନ କର ବୋଲି ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲି ଜନକ ତନୟା। ଚାଲ ଚାଲ ସର୍ବେ ଏହି ପର୍ବତରେ କରିବା ଅନୁସନ୍ଧାନ। ସମ୍ପାତି ଯେ ଜ୍ୟେଷ୍ଠ ଜ୍ୟେଷ୍ଠ ତୁମର, ସେହି ପର୍ବତରେ ବାସ ତାହାର। ତାହାର ସାନ ଭ୍ରାତ ବିବାହିତ ବର ପ୍ରମିତ। ମଙ୍ଗଳଗିରି ବାପି ଚାରି ଆକାଶରେ ବିଭାତ ସଞ୍ଚରି। ସେହି ସମ୍ପାତି କପିକୁ ଦେଖିଲା, ଖାଇବାକୁ ମନେ ମନେ ବାଜିଲା। ସେହି ସମ୍ପାତି କପିକୁ ଦେଖିଲା, ଖାଇବାକୁ ମନେ ମନେ ବାଜିଲା। ଡାକଇ କପିଏ ଖାଇଲ, ଏଠି ମିଳିଲ ହୋଇବ ଆହାର। ବଡ଼ ସୁଯୋଗରେ ମିଳିଗଲ ଆସି, ଆଜି ତୁମ୍ଭମାନଙ୍କୁ ଭେଟିଣ ଗର୍ଭକୁ ଶାନ୍ତି କରିବି ମୋ ଉଦରର ଜରା। ଏହା ଶୁଣି ସର୍ବେ ଦେଲେ ଅନାଇ, ପର୍ବତ ପରାୟତ ଦିଶଇ। ଶଙ୍କା କରିଣ ସମସ୍ତେ ଆକୁଳ, ପ୍ରଭୁଙ୍କ କାର୍ଯ୍ୟ ହୋଇଲା ବିଫଳ। ବୀରଗଣେ, କି କରିବା ନ ଦିଶେ ଉପାୟ, ସର୍ବେ ଏହା ମୁଖେ ହୋଇବା ବତୀତ। ଏ କହୁଅଛି ବୀରଗଣେ ମୁଁ ଶୁଣ, ରାମ କାଜେ ଜଟାୟୁ ବଳିଦାନ। ପରମ ଧାମକୁ ଲଭିଲା, ଏଠି ଗଲେ ଗତି ଅତି ହେଲା। ବୀରଗଣେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଣ ବିନାଶ, ଲଭିଲା ସେ ବୈକୁଣ୍ଠ ଧାମକୁ। ସେହିପରି ଆମ୍ଭେମାନେ ହୋଇବାଟି ମୁକ୍ତି। ଶୁଣି ସମ୍ପାତି ତାହାକୁ ପୂଜିଲା, ଜଟାୟୁ କେହୁ ନାସିଲା ରେ, କେହୁ ନାସିଲା। ବିନୟ ହୋଇ କୁହନ୍ତି ବଚନ, ସମୁଦ୍ରରେ କରିବାକୁ ସ୍ନାନ ଯେ, କରିବାକୁ ସ୍ନାନ। ବୀରଗଣେ, ଜଟାୟୁ ମୋର ସାନ ଭାଇ ଅଟେ। ମୋ ପକ୍ଷ ବିହୀନ ଯୋଗୁଁ ମୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରୁନାହିଁ ବୀରେ। ଦୟାକରି ମତେ ସମୁଦ୍ର ନିକଟକୁ ନେଇ ଚାଲ, ମୁଁ ସେଠାରେ ସ୍ନାନ କରିବି। ଯଥା ଆଜ୍ଞା ପକ୍ଷୀବର। ଶୁଣିଣ ରାମ ଦୂତ ଟେକି ନେଲେ, ଶୁଣିଣ ରାମ ଦୂତ ଟେକି ନେଲେ। ଶୁଣିଣ ରାମ ଦୂତ ଟେକି ନେଲେ, ଚୋରାଇ ନେଇଛି ଲଙ୍କାର ରାବଣ। ଏଠାରୁ ଲଙ୍କାର ଦୂରତା ଅଟେ 400 ଯୋଜନ। ମୋର ପିଠିରେ କରି ଅବସାନ, ଏବେ କଳ୍ପନା କର ସମୁଦ୍ରର ଦୂରତା। ମୋର ପିଠିରେ ବସିଲା କେଡ଼େଇବ ସିନ୍ଧୁକୁ ସେ ମନା। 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 ବୀରଗଣେ, ଏବେ କଳ୍ପନା କର ତ ସମୁଦ୍ରର ଦୂରତା। ଏବେ ମତେ ବିଦାୟ ଦିଅନ୍ତୁ। ତେବେ ଯାଅ ପକ୍ଷୀ ବୀର। ଏତେ କହିଣ ସପାତି ବହନ ହିମାଳୟ ଶିଖେ କଲେ ଗମନ। ଏତେ କହିଣ ସପାତି ବହନ ହିମାଳୟ ଶିଖେ କଲେ ଗମନ। କପି ବସିଣ କରନ୍ତି ବିଚାର, କେଉଁ ପ୍ରକାରେ ସିନ୍ଧୁ ହେବା ପାର। କନ୍ତବଳି ଗଲେ କେତେ ଦିବସ, ଭାବି ତାରା ପ୍ରକଟ ବିରସ। ବୀରଗଣେ, ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲି ଜନକ ତନୟା। ଭାବିଅଛି ମନେ ଏହି ସିନ୍ଧୁ କୂଳେ କରି ଅନଶନ ରହିବି ମୁଁ ସଦା, ନ କରିବି ଆଉ କିଷ୍କିନ୍ଧା କଟକେ। ଫୁଲ ଶଯ୍ୟା କରି।